ଚୀନ ପକ୍ଷରୁ ଗଲୱାନରେ ପତାକା ଉଡ଼ାଇବାର ଭିଡିଓ ଗତକାଲି ସାମ୍ନାକୁ ଆସିଥିଲା, ଯାହାପରେ ଏହା ମିଛ ବୋଲି ଜଣାପଡ଼ିଥିଲା। ଏପରି ସ୍ଥଳେ ଭାରତୀୟ ସୈନ୍ୟମାନେ ଲଦାଖର ଗଲୱାନ ଭ୍ୟାଲିରେ ଜାତୀୟ ପତାକା ଉଡ଼ାଇଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହୋଇଛି। ଗଲୱାନରେ ମୁତୟନ ହୋଇଥିବା ଡୋଗ୍ରା ରେଜିମେଣ୍ଟର ଯବାନ ନୂଆବର୍ଷ ଅବସରରେ ଜାତୀୟ ପତାକା ଉଡ଼ାଇଛନ୍ତି। ନୂଆ ସୀମା ଆଇନ ଲାଗୁ ହେବାର 2 ଦିନ ପରେ ଚୀନ ଅରୁଣାଚଳ ପ୍ରଦେଶର 15 ସ୍ଥାନର ନାଁ ପରିବର୍ତ୍ତନ କରିଥିବାର ଖବର ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଣି ମଣିପୁର ଗସ୍ତରେ ଯାଇଛନ୍ତି। ସେଠାରେ ମୋଦି 48,000 କୋଟିର 22 ବିକାଶମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ସେଠାରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, କିଛି ବର୍ଷ ପୂର୍ବରୁ ମଣିପୁରରେ ମାତ୍ର 6% ଲୋକ ପାଇପ୍ ଯୋଗୁଁ ପାଣି ପାଉଥିଲେ, କିନ୍ତୁ ଏବେ ଜଳ ଜୀବନ ମିଶନ ଯୋଜନାରେ 60% ଲୋକଙ୍କ ଘରେ ପାଣି ପହଞ୍ଚିଛି। ଭାରତ ଏବେ କୋଟି କୋଟି ଟଙ୍କା ପାଲମ ତେଲ ଆମଦାନୀ କରୁଛି। ଆମେ ଚାହୁଁଛୁ ଭାରତ ଆତ୍ମନିର୍ଭରଶୀଳ ହେଉ। 11,000 କୋଟି ଟଙ୍କା ତେଲ ମିଶନ ଉତ୍ତର ପୂର୍ବ ଭାରତର ଶ୍ରମିକଙ୍କୁ ରୋଜଗାର ଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମଣିପୁର ପରେ ପ୍ରଧାନମନ୍ତ୍ରୀ ତ୍ରିପୁରା ଗସ୍ତରେ ଯାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଗରତାଲାରେ ଥିବା ମହାରାଜା ବୀର ବିକ୍ରମ ବିମାନ ବନ୍ଦରର ନୂଆ ଟର୍ମିନାଲ ଉଦ୍ଘାଟନ କରିବା ସହ ବୁଲି ଦେଖିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ତ୍ରିପୁରା ଗ୍ରାମ ସମୃଦ୍ଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ତ୍ରିପୁରାରେ 100ଟି ବିଦ୍ୟାଜ୍ୟୋତି ସ୍କୁଲ ନିର୍ମାଣ ହେବା ନେଇ ସୂଚନା ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 8ରୁ ଜାନୁଆରୀ 16 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ନଜରରେ ରଖି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିମାନବନ୍ଦର ଏବଂ ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରିବା ସହିତ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଘୋଷଣା କରିବା ଭଳି ସ୍ଥିତି ନାହିଁ ବୋଲି କହିଛନ୍ତି। କୋଭିଡ କଟକଣା ସହିତ 50% କ୍ଷମତାରେ ବସ୍ ଓ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଷ୍ଟେସନ ବାହାରେ ଲୋକେ ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ବି ଭିଡ଼ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ଆସନ୍ତା 15 ତାରିଖ ଯାଏଁ ସମସ୍ତ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। Bar, cinema hall, mall, restaurant, ସ୍ପାରେ 50% କ୍ଷମତାରେ ଏହାକୁ ଖୋଲିବାକୁ ଅନୁମତି ମିଳିଛି। କରୋନାର ଦୁଇଟି ଡୋଜ୍ ଟିକା ନେଇଥିବା କର୍ମଚାରୀ ଅଫିସ ଆସିପାରିବେ ବୋଲି କୁହାଯାଇଛି। କୋଭିଡ ସଂକ୍ରମଣ ବଢୁଥିବାରୁ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କର୍ମଚାରୀ ଘରେ ରହି କାମ କରିବାକୁ ନିଷ୍ପତ୍ତି। ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାମ କରାଯିବ। ତେବେ ବସ୍, ମେଟ୍ରୋରେ ଯାତାୟାତ ବେଳେ ପୂରା କ୍ଷମତା ସହିତ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଭିଡ଼କୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ, ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ତାଙ୍କ ଦେହରେ ସାମାନ୍ୟ ଲକ୍ଷଣ ଥିବାବେଳେ ସେ ଏବେ ଘରୋଇ ସଙ୍ଗରୋଧରେ ରହିଛନ୍ତି। ମହାରାଷ୍ଟ୍ର ମୁମ୍ବାଇରେ ସଂକ୍ରମଣ ବଢୁଥିବା ବେଳେ ଲକଡାଉନ ନେଇ ସତର୍କ କରିଛନ୍ତି ମୁମ୍ବାଇ ମେୟର କିଶୋରୀ ପେଡନେକର। ଯଦି ମୁମ୍ବାଇରେ ଦୈନିକ ସଂକ୍ରମଣ 20,000 ପାର କରେ, ତେବେ ଲକଡାଉନ ଜାରି କରାଯିବା ନେଇ କହିଛନ୍ତି। ଦେଶରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 37,379 ନୂଆ ଆକ୍ରାନ୍ତ ଚିହ୍ନଟ। କରୋନା କାରଣରୁ 24 ଘଣ୍ଟାରେ 124 ଜଣଙ୍କ ମୃତ୍ୟୁ। ଦୈନିକ ସଂକ୍ରମଣ ହାର 3.24 ପ୍ରତିଶତକୁ ବୃଦ୍ଧି। 11,007 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ 1,71,830 ସକ୍ରିୟ ସଂକ୍ରମିତ। ସେହିପରି କରୋନା କାରଣରୁ ଦେଶରେ ମୋଟ 4,82,017 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଂଖ୍ୟା ବଢୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅଫିସଗୁଡ଼ିକ ଅଧା କର୍ମଚାରୀରେ ଚାଲିବ ବୋଲି ନିର୍ଦ୍ଦେଶ ରହିଛି। ବାକି 50% କର୍ମଚାରୀ ଘରେ ରହି କାମ କରିବା ନେଇ କୁହାଯାଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଅନୁସାରେ ଅଫିସ ଚାଲିବ। ଅଣ୍ଡର ସେକ୍ରେଟାରୀ ଏବଂ ଏହାଠାରୁ ଉଚ୍ଚ ପଦରେ କାମ କରୁଥିବା ଅଧିକାରୀ ନିୟମିତ ଅଫିସ ଆସିବେ। ଭିନ୍ନକ୍ଷମ ଏବଂ ଗର୍ଭବତୀ ମହିଳା ଅଫିସ ନ ଆସି ଘରେ ରହି କାମ କରିବେ। ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ କଣ୍ଟେନମେଣ୍ଟ ବା ଅବରୋଧ ଅଞ୍ଚଳରେ ଥିବେ, ସେମାନଙ୍କୁ ଅଫିସ ଆସିବା ନେଇ ବାରଣ ରହିଛି। ଘରେ ରହି କାମ କରୁଥିବା କର୍ମଚାରୀମାନେ ଟେଲିଫୋନ, ଇଣ୍ଟରନେଟ୍ ମାଧ୍ୟମରେ ସବୁ ସମୟରେ ଯୋଗାଯୋଗରେ ରହିବେ।
ସାରା ଦେଶରେ 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଦେଶରେ 40 ଲକ୍ଷ ପିଲାଙ୍କର ଟିକାକରଣ କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ କରି ଟିକା ନେଇପାରିବେ। ଡିଆରଡିଓ 2021ରେ 3 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅସ୍ତ୍ରଶସ୍ତ୍ରର ବିକାଶ କରିଛି। ଆକାଶ ଏୟାର ମିସାଇଲ, ପୃଷ୍ଠଭୂମିରୁ ପୃଷ୍ଠଭୂମି ଆସି ବିଭିନ୍ନ ପ୍ରକାର ମିସାଇଲର ବିକାଶ କରିଛି ବୋଲି ଡିଆରଡିଓ ମୁଖ୍ୟ ସତୀଶ ରେଡ୍ଡି କହିଛନ୍ତି। ଆୟକର ବିଭାଗ ପକ୍ଷରୁ ଅଜୟ ଚୌଧୁରୀଙ୍କ ରିଅଲ ଇଷ୍ଟେଟ୍ କମ୍ପାନୀ ଏସ୍ଏଲ୍ ଗ୍ରୁପରେ ଚଢ଼ାଉ। ଦିଲ୍ଲୀ, ନୋଏଡା, ଆଗ୍ରାରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଅଜୟ ଚୌଧୁରୀ ଉତ୍ତରପ୍ରଦେଶର ଜଣେ ରାଜନେତାଙ୍କ ସହଯୋଗୀ ବୋଲି ସୂଚନା ରହିଛି। ଶୀତ ବଢୁଥିବା ବେଳେ ଜମ୍ମୁ କାଶ୍ମୀରରେ ଭୀଷଣ ତୁଷାରପାତ। ପହଲଗାମ ସହରରେ ବରଫ ବର୍ଷା ଲାଗି ରହିବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟ ସବୁ ବରଫରେ ଭରି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା କଡ଼ରେ ଥିବା ଏକ କାରରେ ବରଫ ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମିଳିଛି। ଶୀତୁଆ ସକାଳର ବରଫ ବର୍ଷା ଲୋକଙ୍କ ସମସ୍ୟାକୁ ବଢ଼ାଇଛି। ଅନ୍ୟପଟେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କାଶ୍ମୀର କୁଲଗାଁରେ ସେନାର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଉଭୟ ସ୍ଥାନୀୟ ଅଞ୍ଚଳର ଆତଙ୍କବାଦୀ ହୋଇଥିବା ବେଳେ ସେମାନେ LET ଏବଂ ଟିଆର୍ଏଫ୍ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିବା ସୂଚନା ଦିଆଯାଇଛି। ଦୁଇଟି ଏଟିଏମ୍ ଭାଙ୍ଗି 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଆସାମରେ ଘଟିଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ଲୁଟ୍ ଟଙ୍କା କରିବା ସହିତ ସିସିଟିଭି ତାର ବି କାଟି ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଛଅଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ଉନ୍ମୋଚନ କରିଛନ୍ତି। ଏଥିପାଇଁ 3840 କୋଟି ଟଙ୍କା ଖର୍ଚ୍ଚ ହେବ। ୟୁପିରେ କଂଗ୍ରେସ କରୁଥିବା ଏକ ନିର୍ବାଚନ ରାଲିରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଯୁବତୀ, ମହିଳା ରାଲିରେ ଯୋଗ ଦେଇଥିବା ବେଳେ ଏଭଳି ସ୍ଥିତି ହୋଇଛି। ପ୍ରଭୁ କୃଷ୍ଣ ପ୍ରତିଦିନ ରାତିରେ ମୋ ସ୍ୱପ୍ନରେ ଆସି କହୁଛନ୍ତି, ତାଙ୍କ ଦଳ ଏଥର ସରକାର ଗଢ଼ିବ। ଏଭଳି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। କଂଗ୍ରେସ କହିଛନ୍ତି, ସ୍ୱପ୍ନ ଦେଖିବାକୁ କାହାକୁ ବାରଣ କରାଯାଇପାରିବନି। ଜମ୍ମୁ କାଶ୍ମୀରର ବୁଡଗାମ ଅଞ୍ଚଳରେ ବାଲି ଖନନ ବେଳେ 12 ଏବଂ 7 ସେଣ୍ଟିମିଟରର ଏକ ଦୁର୍ଗା ମୂର୍ତ୍ତି ଉଦ୍ଧାର ହୋଇଛି। ଅଷ୍ଟମ ଶତାବ୍ଦୀର ଏହି ମୂର୍ତ୍ତିକୁ ଶ୍ରୀନଗର ସଂଗ୍ରହାଳୟରେ ରଖାଯାଇଛି। ଏକ ସଡ଼କ ଦୁର୍ଘଟଣାରେ ବିହାରର ତିନି ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ। ଆଜି ସକାଳୁ ଭ୍ୟାନ୍ରେ ପାଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଭାରସାମ୍ୟ ହରାଇ ପାଟ୍ରୋଲିଂ ଭ୍ୟାନ୍କୁ ଧକ୍କା ଦେଇଥିଲା। ପଶ୍ଚିମବଙ୍ଗରେ ହେବାକୁ ଥିବା ଗଙ୍ଗାସାଗର ମେଳାକୁ ନେଇ ଅନିଶ୍ଚିତତା। ଏହାକୁ ବନ୍ଦ କରିବା ପାଇଁ ଆଜି କୋଲକାତା ହାଇକୋର୍ଟରେ ପିଟିସନ ଦାଖଲ ହୋଇଛି। କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଆସନ୍ତା 5 ତାରିଖରେ ଏହି ମାମଲାର ବିଚାର ହେବ।